ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ ମୋର ସବୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ବି ରୁହନ୍ତୁ। ମୁଁ ବି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଭାବିଛି ପାଳଙ୍ଗ ଶାଗ ତରକାରୀ କରିବି ବୋଲି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି। ତ କେମିତି କ'ଣ ବନେଇବା, ଚାଲନ୍ତୁ ପ୍ରୋସେସଟି ଦେଖିବା। ଏବେ ମୁଁ ସବୁ ପରିବା ବସି କାଟୁଛି, ଦେଖନ୍ତୁ। ତ ପାଳଙ୍ଗ ଶାଗ ତରକାରୀରେ ସାଙ୍ଗମାନେ ବହୁତ ହି କ୍ୟାଲସିୟମ୍ ଥାଏ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ପାଳଙ୍ଗ ଶାଗ ଗୋଟେ ବିଡ଼ା ମୁଁ କାଟି ନେବି, ଭାଇ 4 ବିଡ଼ା ନେଇ ଆସନ୍ତି। ଆଜି ଭାଇ ତ ତାଙ୍କର ଆମିଷ, ଆଜି ଦୋକାନରେ ଚିକେନ୍ କରିବେ, ଖାଇବେ। ଆଉ ଆମେ ବୋଉ ମୁଁ 2 ଜଣ ଖାଇବୁ, ତ ସେଥିପାଇଁ ମୁଁ ଗୋଟେ ବିଡ଼ା କାଟି ନେଉଛି। ତ ସାଙ୍ଗମାନେ, ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ବି ଜାଣିପାରିବେନି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଦୌ ଭିଡ଼ିଓକୁ ସ୍କିପ୍ କରନ୍ତୁନି ସାଙ୍ଗମାନେ, ଆଉ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ଆଉ ମୁଁ ଶାଗ ଏବେ ବାଛି ନେଉଛି। ତ ପରିବା ଓଳେଇ ସାରିଲା ପରେ ଚୋପା ପକାଇ ରଖିବା ଆଦୌ ଭଲ କଥା ନୁହେଁ। ତ ମୁଁ ସାଙ୍ଗେ ସାଙ୍ଗେ ପରିବା ଚୋପା ସବୁ ଓଳେଇକିନା ସଫା କରିଦେଉଛି। ଆଉ ତାପରେ ଦେଖନ୍ତୁ, ଏଠି ସବୁ ମୁଁ ପରିବା ବି ସବୁ କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ଏଠି ସବୁ ପରିବା ଥୁଆ ହେଇଛି, କଖାରୁ, ଆଳୁ, ବିନ୍ ଛୁଇଁ ଆଉ ସବୁ ପରିବା ଏଥିରେ କାଟିକି ରଖିଛି। ଆଉ ଏଥିରେ ବାଇଗଣ କାଟିକି ରଖିଦେଇଛି, ଆଉ ବାଇଗଣ, ଟମାଟୋ ଆଉ ସବୁ ପରିବା କାଟିକି ରଖିଦେଇଛି। ମସଲା ବି ଦେଖନ୍ତୁ ସବୁ ରେଡ଼ି କରିଦେଇଛି, ଆଉ କେବଳ ବାଟିବି। ବାଟି ସାରିଲା ପରେ ଆମର ରୋଷେଇ ଷ୍ଟାର୍ଟ କରିବା। ଆଉ ଏଥିରେ ଦେଖନ୍ତୁ, ପାଳଙ୍ଗ ଶାଗ ବାଛିକି ରଖିଦେଇଛି। ଚାଲନ୍ତୁ ଆକୁ ସବୁ ଧୋଇ ଧାଇକି ରେଡ଼ି କରି ରଖିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମସଲା ମୁଁ ଏବେ ବାଟିକି ଗ୍ରାଇଣ୍ଡରରେ ରେଡ଼ି କରିଦେଲିଣି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସବୁ ପରିବା ରେଡ଼ି କରିଦେଇଛି ଧୋଇ ଧାଇକି। ଆଉ ଶାଗ ବି, ପାଳଙ୍ଗ ଶାଗ ବି ଦେଖନ୍ତୁ ପାଚିଆରେ ଥୁଆ ହେଇଛି, ତାକୁ ବି ଧୋଇ ଦେଇଛି। ଆଉ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ସବୁବେଳେ ଏମିତି ରହିଥାଉ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବଢ଼ି ଭାଜିକିନା ରଖିଦେବି ଆଗ, ମାନେ ବଢ଼ି ତରକାରୀରେ ପକାଇଲେ ବହୁତ ହି ଟେଷ୍ଟ ଲାଗିଥାଏ ତରକାରୀ। ଆଉ ଏବେ ପରିବା ସବୁ ଭାଜିକିନା ଭାଜିଦେବା, ତାପରେ ମସଲା ଦେଇଦେବା। ଆଉ ଏବେ ମୁଁ ଦେଖନ୍ତୁ ଲୁଣ ହଳଦୀ ଟିକେ ପକାଇ ଦେଇକି ପରିବା କିଛି ସମୟ ଭାଜି ଦେଉଛି। ଆଉ ତାପରେ ଆମେ କ'ଣ କରିବା, ବାଟିକି ରଖିଥିବା ମସଲାକୁ ଆମେ ଦେଇଦେବା। ତାପରେ ଟିକେ କିଛି ସମୟ କଷି ସାରିଲା ପରେ ପରିବାକୁ ତାପରେ ପାଣି ଦେଇକି କିଛି ସମୟ ପାଇଁ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଏଇଠି ଆମର ଦେଖନ୍ତୁ ବୋଉ ଖାଇ ବସିଲେଣି, ମୋର ତରକାରୀ ସରିନି, ପାଳଙ୍ଗ ଶାଗ ତରକାରୀ। ଆଉ ବୋଉ ଚାଲନ୍ତୁ ଦେଖିବା କ'ଣ ଲଗେଇ ଖାଉଛନ୍ତି। ସକାଳେ ମୁଁ ଆଳୁ ଜାରିଥିଲି, ଆଣିଛନ୍ତି, ଆଉ ବଡ଼ ଦେଇ ଦେଇଛନ୍ତି ମାଛ ତରକାରୀ। ଆଉ ଆମର ଚିକେନ୍ ଭାଇ ଦୋକାନରେ କରିଥିଲେ, ଆଣିକି ଦେଇଗଲେଣି। ବୋଉ ସେୟାକୁ ଲଗେଇକି ଖାଉଛନ୍ତି। ଯଦି ରୋଷେଇ ସରିଯିବ, ବୋଉ ତ ବୋଉଙ୍କର ବହୁତ ହି ଧୀରେ ଧୀରେ ଖାଆନ୍ତି, ମାନେ ଆମେ ଖାଇସାରିବୁ ସମସ୍ତେ, ରୋଷେଇ ସାରିକି ଖାଇସାରିବି, ବୋଉଙ୍କର ରୋଷେଇ ଖାଇବା ସରିନଥିବ, ମାନେ ବହୁତ ହି ଧୀରେ ଧୀରେ ସେ ଖାଆନ୍ତି। ତ ତାଙ୍କ ଖାଇବା ଭିତରେ ମୁଁ ଭାବୁଛି ତରକାରୀ ହେଇଯାଇଥିବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଶାଗ କାଟିକିନା ରଖିଦେଇଥିଲି। ଆଉ ଏବେ ଦେଖନ୍ତୁ ପରିବା ତ ସିଝି ଆସିଲାଣି। ଏବେ ଚାଲନ୍ତୁ ଶାଗ ପକାଇଦେବା। ଆଉ ତାପରେ କିଛି ସମୟ ଘୋଡ଼େଇ ଦେଇ ସିଝିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଏବେ ଦେଖିବା, ଶାଗ ବି ସିଝିଗଲାଣି, ପରିବା ବି ସବୁ ସିଝିଯାଇଛି ଭଲସେ। ତାପରେ କ'ଣ କରିବେ, ଏମିତି ଖରିକାରେ ସବୁ ପରିବାକୁ ଏମିତି ଦାବି ଦେବେ, ଯାହାଫଳରେ କି ସବୁ ପରିବା ସବୁ ମିଶିଗଲେ ବହୁତ ହି ଭଲ ଲାଗେ, ନହେଲେ ସେମିତି ଗୋଟେ ଗୋଟେ ରହିଥିବ। ତ ସବୁ ଏମିତି ଦାବି ଦେବେ ଖରିକାରେ। ଦେଖନ୍ତୁ ପୁରା ସିଝିଗଲା ପରେ ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବି ବାସ୍ନା ହେଉଛି। ଆଉ ଦେଖନ୍ତୁ ବୋଉ ଆମର ସେତେବେଳୁ ଖାଇ ସାରିନାହାନ୍ତି, ଭାତ ସେମିତି ଥୁଆ ହେଇଛି, ଗୋଟେ ଗୋଟେ ଖାଉଛନ୍ତି, ତାଙ୍କର ବହୁତ ଲେଟ୍ ଖିଆ। ଆଉ ମୋର ତରକାରୀ ସରିଗଲା, କିନ୍ତୁ ବୋଉଙ୍କର ଖିଆ ବି ସରିନି। ତ ଯାହା ହଉ, ତ ଏବେ ମୁଁ ଯିବି ଖାଇବି। ତ ମୋର ଦେଖନ୍ତୁ ସାଙ୍ଗମାନେ, ଦେଇ ଦେଇଥିଲେ ବଡ଼ ଦେଇ ମାଛ ତରକାରୀ, ଆଉ ମୁଁ ଯେଉଁ ଶାଗ କରିଥିଲି ପାଳଙ୍ଗ ଶାଗ ତରକାରୀ, ସେଇଆକୁ ଲଗେଇକି ଭାତ ଖାଇବି। ଆଉ ଭାଇ ଯେଉଁ ଚିକେନ୍ ଦେଇଥିଲେ, ମୋତେ ତ ସେଇଟା ଭଲ ଲାଗେନି ଚିକେନ୍, ଆଇଁଷ ଫାଇଁଷ ମୋତେ ଏତେ ପ୍ରିୟ ନୁହଁ, ମୁଁ ଖାଇବାକୁ ଭଲ ପାଏନି। ତ ଏଇଆକୁ ଲଗେଇକି ଖାଇବି।
ତ ଚାଲନ୍ତୁ ଦେଖିବା, ମୁଁ ଆଗେ ଟିକେ ଟେଷ୍ଟ କରିଦିଏ କେମିତି ଲାଗୁଛି ଶାଗ ତରକାରୀ। ତ ମୋତେ ତ ଭଲ ଲାଗୁଛି, ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ତ ଆପଣମାନେ ବନେଇକି ଖାଆନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।